ଭୁବନେଶ୍ୱର ଓ କଟକ ମଧ୍ୟରେ ପ୍ରସ୍ତାବିତ ମେଟ୍ରୋ ଟ୍ରେନ ଚଳାଚଳ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଭୁବନେଶ୍ୱର ବିମାନ ବନ୍ଦର ଛକରୁ ଆରମ୍ଭ ହୋଇଛି ସଚିବ ସ୍ତରୀୟ କମିଟିର ଫିଲ୍ଡ ଭିଜିଟ୍। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମେତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ମନୋଜ ମିଶ୍ର, ଉଷା ପାଢ଼ୀ, ଅନୁ ଗର୍ଗ, ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଜି ମାଥିଭାତନାନ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରମୁଖ ଉପସ୍ଥିତ ଥିଲେ। ଭୋର 4ଟା 30 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ଛକରୁ ଶିଶୁଭବନ ଛକ, ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର ଛକ, ଜୟଦେବ ବିହାର ଦେଇ କଳିଙ୍ଗ ହସ୍ପିଟାଲ ଛକ, ପଟିଆ, ନନ୍ଦନକାନନ ଛକ ଦେଇ ତ୍ରିଶୁଳିଆ ଛକରେ ପହଞ୍ଚିଥିଲେ ବରିଷ୍ଠ ଅଧିକାରୀମାନେ। ରାସ୍ତାରେ ବିଭିନ୍ନ ସ୍ଥାନରେ ସରଜମିନ ସ୍ଥିତି ଅନୁଧ୍ୟାନ କରିଥିଲେ ଟିମ୍ ସଦସ୍ୟ। ଦ୍ୱୈତନଗରୀ ଭୁବନେଶ୍ୱର ଏବଂ କଟକ ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ହେଲେ କେଉଁଠି କି ପ୍ରକାର ସମସ୍ୟା ରହିବ, ତାହାର କିଭଳି ସ୍ଥାୟୀ ପ୍ରତିକାର କରାଯିବ, ସରକାରୀ ଜମି କେତେ ଅଛି, କେତେ ଜମି ଅଧିଗ୍ରହଣ କରିବାକୁ ହେବ, ଟ୍ରାଫିକ୍ ସମସ୍ୟା କିଭଳି ଉପୁଜିବ ନାହିଁ, ସେଥିପାଇଁ କେଉଁ କେଉଁ ସ୍ଥାନରେ ଭୂତଳ ବା ଅଣ୍ଡରଗ୍ରାଉଣ୍ଡ ବ୍ୟବସ୍ଥା କରିବାକୁ ହେବ, ସମ୍ପୂର୍ଣ୍ଣ ମେଟ୍ରୋ ବ୍ୟବସ୍ଥା କେତେ ଦୂରତା ବିଶିଷ୍ଟ ହେବ, ସେ ସମସ୍ତ ଦିଗକୁ ନେଇ ଗ୍ରାଉଣ୍ଡ ଜିରୋରେ ମ୍ୟାପ୍ ଆଲୋଚନା କରାଯାଇଛି ଏବଂ ତ୍ରିଶୁଳିଆ ଛକରେ କଟକ ଜିଲ୍ଲାପାଳ ଏବଂ ସିଏମ୍ସି କମିଶନର ସାମିଲ ହୋଇଥିଲେ। ପରେ ଟିମ୍ ମଧୁପୁର ଏବଂ ସତ୍ୟଭାମାପୁର ଗସ୍ତ କରିଥିଲେ। ମଧୁସୂଦନ ଦାସଙ୍କ ଜନ୍ମପୀଠରେ ମାଲ୍ୟାର୍ପଣ କରିବା ସହିତ ପୀଠ ସମ୍ପର୍କରେ ବୁଝିଥିଲେ। ସ୍ଥାନୀୟ ଅଧିକାରୀମାନେ ପୀଠର ନକ୍ସା ଦେଖାଇବା ସହିତ ସଚିବଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। କଟକ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଭୁବନେଶ୍ୱର କଟକ ମଧ୍ୟରେ ପ୍ରସ୍ତାବିତ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କୁହାଯାଉଛି, କାହିଁକିନା ବରିଷ୍ଠ ଅଧିକାରୀମାନେ ସରଜମିନ ତଦନ୍ତ ଗୋଟେ ପଟେ ଆରମ୍ଭ କରିଛନ୍ତି ବା କେମିତି କ'ଣ ସୁବିଧା ହୋଇପାରିବ, ଟ୍ରାଫିକ୍ ସମସ୍ୟା ଉପୁଜିବ ନାହିଁ, ଜମି ବର୍ତ୍ତମାନ ସରକାରୀ ଜମି କେତେ ରହିଛି, ଏସବୁ ଦିଗକୁ ନେଇକି ମଧ୍ୟ ଅନୁଧ୍ୟାନ କରିଛନ୍ତି। ତ କେମିତି ରହିଥିଲା ଆଜିର ଅନୁଧ୍ୟାନକୁ ଆପଣ କେମିତି ଦେଖିଥିଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ହେଉଛି ଉତ୍କଳ ପ୍ରତିଷ୍ଠା ଦିବସ। ତ ଆଜିର ଦିନରେ ନୂଆ ପଦକ୍ଷେପ ନିଆଯାଇଛି, ନୂଆ ଆଭିମୁଖ୍ୟ ନେଇ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଟ୍ୱିନ୍ ସିଟି ବା ଦ୍ୱୈତ ନଗରୀ କଟକ ଏବଂ ଭୁବନେଶ୍ୱରରେ ଯେହେତୁ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାନବାହନ ଚଳାଚଳ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଏହାର ସ୍ଥାୟୀ ପ୍ରତିକାର ପାଇଁ ଆପଣ ଦେଖିଥିବେ କଟକ ଭୁବନେଶ୍ୱର ରାସ୍ତାରେ ଜୟଦେବ ବିହାର ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ଅଛି ରାସ୍ତା, 200 ଫୁଟିଆ ଲେଫ୍ଟ ପାରାଲାଲ ରୋଡ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି, ଆଉ କିଛି ଅଂଶ ଯଦିଓ ବାକି ରହିଛି। ତ ଏହାକୁ ଦୃଷ୍ଟି ରଖି ବର୍ତ୍ତମାନ କଟକ ଏବଂ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚଳାଚଳ କରିବା ପାଇଁ ମଧ୍ୟ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି। ଏଥିନେଇ ଯେଉଁ ପ୍ରସ୍ତାବ ରହିଛି ତାକୁ ନେଇକି କିଭଳି ଭାବେ କାର୍ଯ୍ୟକାରୀ କରାଯିବ ସେହି ପ୍ରକ୍ରିୟା ମଧ୍ୟ ଆଜି ଉତ୍କଳ ପ୍ରତିଷ୍ଠା ଦିବସ, ଉତ୍କଳ ଦିବସ ଅବସରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖିଥିବେ ଆଜି ଭୋର ସମୟରେ ପ୍ରାୟ 4:30 ସମୟରେ ବରିଷ୍ଠ ପଦାଧିକାରୀମାନେ ଯେଉଁମାନେ ଅଛନ୍ତି, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମେତ ମୁଖ୍ୟ ଶାସନ ସଚିବ ପିକେ ଜେନା ଏବଂ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ଯିଏ ଅଛନ୍ତି ଜି ମାଥିଭାତନାନ, ଉଷା ପାଢ଼ୀ ଏବଂ ଅନୁ ଗର୍ଗଙ୍କ ସମେତ ପୋଲିସ କମିଶନର ଏବଂ ମନୋଜ ମିଶ୍ର ମଧ୍ୟ ଆଜି ପୁରା ଗ୍ରାଉଣ୍ଡ ଜିରୋରେ ତାଙ୍କର ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରେ କେଉଁଭଳି ସ୍ଥିତି ସମସ୍ୟା ରହିବ, ସମସ୍ୟାର ପ୍ରତିକାର କିଭଳି ଭାବେ କରାଯିବ, ସେଥିପାଇଁ ଆଜି ବିମାନ ବନ୍ଦର ଛକରୁ, ଏୟାରପୋର୍ଟ ଛକରୁ ପୁରା ଉଚ୍ଚସ୍ତରୀୟ ଟିମ୍ ବାହାରିଥିଲେ ଏବଂ ବାହାରିକି ଶିଶୁ ଭବନ ଛକ ଦେଇ ରାଜମହଲ ଛକ, ରାଜଭବନ ଛକରୁ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର, ବାଣୀବିହାରରୁ ଜୟଦେବ ବିହାର ଛକ ଦେଇକି କଳିଙ୍ଗ ହସ୍ପିଟାଲ ଛକ ଏବଂ ପରବର୍ତ୍ତୀ ସମୟରେ ପଟିଆ ଦେଇକି ନନ୍ଦନକାନନ ଛକ ଏବଂ ନନ୍ଦନକାନନ ଛକ ପରେ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଯାଇଥିଲେ, ଯାହାକି କଟକ ଏବଂ ଭୁବନେଶ୍ୱର ଭିତରେ ପ୍ରାୟ 50 କିଲୋମିଟରର ଏଇ ଯେଉଁ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ, ସେଥିପାଇଁ ଆଜି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଥିଲେ। ମ୍ୟାପ୍ ସହିତ କଟକ ପ୍ରଶାସନ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ମ୍ୟାପ୍ରେ ଦେଖାଯାଇଥିଲା କେଉଁଠି ଅଣ୍ଡରଗ୍ରାଉଣ୍ଡ କରିବାକୁ ପଡ଼ିବ, କେଉଁଠି ଜବରଦଖଲ ଉଚ୍ଛେଦ କରିବାକୁ ପଡ଼ିବ ବା କେଉଁଠି ସରକାରୀ ଜମି କେତେ ଅଛି ବା କେଉଁଠି ଜମି ଅଧିଗ୍ରହଣ କରିବାକୁ ପଡ଼ିବ। କାରଣ ଯଦି ମେଟ୍ରୋ ଟ୍ରେନ୍ ଚଳାଚଳ କରିବ ଅନ୍ୟ ମେଟ୍ରୋ ସିଟି ଭଳି, ନିହାତି ଭାବେ ଏଇ ଯେଉଁ ଟ୍ରାଫିକ୍ ଜନିତ ସମସ୍ୟା
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ସୁବିଧା ମଧ୍ୟ ହୋଇଯିବ ଯଦି ମେଟ୍ରୋ ଟ୍ରେନ୍ ଚଳାଚଳ କରୁଛି। ତେଣୁ ଏଇ ବର୍ତ୍ତମାନ ସମୟରେ ପ୍ରସ୍ତାବିତ ମେଟ୍ରୋ ଟ୍ରେନ୍ ଚଳାଚଳକୁ ନେଇ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଛି, ଏ ଆଗାମୀ ସମୟରେ ଖୁବ୍ ଶୀଘ୍ର ଗୋଟେ ଶୁଭ ଖବର ନିଶ୍ଚିତ ଭାବରେ ଆସିବ ବୋଲି ଲାଗୁଛି। ଆମ ସହିତ କଟକରୁ ଦୀପେଶ ମଧ୍ୟ ଯୋଡ଼ି ହେଉଛନ୍ତି। ଦୀପେଶ, ଆଜି ସଚିବ ମାନେ ସମସ୍ତେ ଉପସ୍ଥିତ ରହି ଦେଖିଥିଲେ ଏବଂ 5ଟି ସଚିବଙ୍କ ସହିତ ମଧ୍ୟ ଏ ବାବଦରେ ଅନ୍ୟ ବରିଷ୍ଠ ଅଧିକାରୀମାନେ ଆଲୋଚନା କରିଥିଲେ। ତେଣୁ ଗୋଟେ ଟିମ୍ ଭିଜିଟ୍ କରିଥିଲେ ଯେ ବିଭିନ୍ନ ସ୍ଥାନକୁ ଯେ ଆଜି ଦେଖୁଛନ୍ତି, ସରଜମିନ ଅନୁଧ୍ୟାନ କରୁଛନ୍ତି, ତ କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଆଜି ପବିତ୍ର ଉତ୍କଳ ଦିବସ, ଏପ୍ରିଲ 1 ତାରିଖ, 1936 ମସିହା ଏପ୍ରିଲ 1 ତାରିଖ ଦିନ ଭାଷା ଭିତ୍ତିରେ ଏ ରାଜ୍ୟ ପ୍ରଦେଶ ଗଠନ କରାଯାଇଥିଲା, ସ୍ୱତନ୍ତ୍ର ମାନ୍ୟତା ପାଇଥିଲା। ଆଜି ଭଳି ଏକ ପବିତ୍ର ଦିନରେ 5ଟି ସଚିବ ସତ୍ୟଭାମାପୁରରେ ପହଞ୍ଚନ୍ତି। ସତ୍ୟଭାମାପୁରରେ ପହଞ୍ଚିଲା ପରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ ଜନ୍ମପୀଠ ରହିଛି ସତ୍ୟଭାମାପୁରରେ, ସେ ଜନ୍ମପୀଠ ପରିଦର୍ଶନ କରିଛନ୍ତି। ଏ ଜନ୍ମପୀଠ ପରିଦର୍ଶନ କଲାବେଳେ ସେ ପ୍ରଥମେ ମଧୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଠି ଏ ଅଞ୍ଚଳର ଯେଉଁ ମାଆମାନେ ଅଛନ୍ତି, ସେମାନେ ସମସ୍ତେ ତାଙ୍କୁ ପାଛୋଟି ନେଇଥିଲେ, ସେମାନେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ପ୍ରଥମେ 5ଟି ସଚିବ ଯେଉଁ ସଂଗ୍ରହାଳୟଟି, ଯେଉଁ ମ୍ୟୁଜିୟମଟି ରହିଛି, ସେ ମ୍ୟୁଜିୟମଟିକୁ ଯାଇ ଦେଖିଥିଲେ। ମଧୁବାବୁଙ୍କର ଯେଉଁ ସ୍ମୃତିଗୁଡ଼ିକ ସେଠି ରହିଛି, ସାଇତା ରଖାଯାଇଛି, ସେ ସ୍ମୃତିଗୁଡ଼ିକୁ ଦେଖିଥିଲେ ଏବଂ ମ୍ୟାପ୍ ଜରିଆରେ ଅଧିକାରୀମାନେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଇଏ ଜନ୍ମପୀଠର ଅବସ୍ଥାନ ଏବଂ ଏ ଜନ୍ମପୀଠରେ କେଉଁଠି କ'ଣ ଅଛି ତାହା ମଧ୍ୟ ସେ ବୁଝେଇ ଦେଇଥିଲେ, ଅଧିକାରୀମାନେ ବୁଝେଇ ଦେଇଥିଲେ, ଯାହାକୁ ଶୁଣି ସେ ବେଶ ଖୁସି ହେଇଥିଲେ, ଅଭିଭୂତ ହେଇଥିଲେ। କାରଣ ମଧୁବାବୁଙ୍କର ଏଠାରେ ଅନେକ ରହିଛି, ଇତିହାସ ରହିଛି, ତାଙ୍କର ଜନ୍ମପୀଠ ଏଇଠି ଏବଂ ସେ ଏଇଠି ପିଲାଦିନ ତାଙ୍କର କଟେଇଛନ୍ତି। ପରବର୍ତ୍ତୀ ସମୟରେ ସେ କଟକ ଯାଇଛନ୍ତି, ପାଠ ପଢ଼ିଛନ୍ତି। ପରବର୍ତ୍ତୀ ସମୟରେ ସେ ଉଚ୍ଚଶିକ୍ଷା ପାଇଁ କୋଲକାତା ଯାଇଛନ୍ତି। ତାଙ୍କ କର୍ମମୟ ଜୀବନ ଯଦିଓ ସାରା ଓଡ଼ିଶା ଏବଂ ବିଶେଷ କରି କଟକ ସହର, କିନ୍ତୁ କେଉଁଠି ନା କେଉଁଠି ସତ୍ୟଭାମାପୁରରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଯେହେତୁ ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ, ପରିବାର ଲୋକ ବା ବିଶେଷ କରି ବାପା ତାଙ୍କର ଏଠି ତାଙ୍କୁ ପ୍ରଶ୍ରୟ ଦେଇନଥିଲେ। ତେଣୁ ସେ ଏଇଠାରୁ 100 ମିଟର ଦୂରରେ ଏକ ବାବର୍ଚ୍ଚିଖାନା କରିଥିଲେ, ଯେଉଁଠିକି ସେ ରହୁଥିଲେ। ତାକୁ ମଧ୍ୟ ଆଜି 5ଟି ସଚିବ ବୁଲି ଦେଖିଛନ୍ତି। ତାଙ୍କ ଜନ୍ମପୀଠ ଦେଖିବା ବେଳେ ଯାହା ସେ ସୂଚନା ଗ୍ରହଣ କରିଥିଲେ, ତୁରନ୍ତ ଗୋଟେ ପରାମର୍ଶ ଦେଇଥିଲେ ଯେ ଏଠି ଲାଇଟ୍ ଆଣ୍ଡ ସାଉଣ୍ଡ ମାଧ୍ୟମରେ ସମଗ୍ର ତାଙ୍କ ଜୀବନୀ, ଯାହା ତାଙ୍କର ଜୀବନ ରହିଛି, ଯାହାକି ପିଲାମାନେ ନିହାତି ଜାଣିବା ଦରକାର, ଆଜିର ପିଢ଼ିର ପିଲାମାନେ ନିହାତି ଜାଣିବା ଦରକାର, ତାହାକୁ ପିଲାମାନଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଏଠି ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା କରାଯାଉ। ଏଠି ଯେତେ ଗୁଡ଼ିଏ ସଂଗ୍ରହାଳୟରେ ଯେଉଁ ସ୍ମୃତି ଗୁଡ଼ିକ ରହିଛି ତାଙ୍କର, ତାକୁ ମଧ୍ୟ ଭଲ ଭାବରେ ଉପସ୍ଥାପନ କରାଯାଉ। ଓଡ଼ିଆରେ କିଛି ସ୍ମୃତି ରହିଛି ଯାହାକୁ ଇଂରାଜୀରେ ମଧ୍ୟ ରଖାଯାଉ, କାରଣ ଏଠି କେବଳ ଓଡ଼ିଆ ଲୋକ ଆସୁନାହାନ୍ତି, ବିଭିନ୍ନ ରାଜ୍ୟରୁ ଲୋକମାନେ ଆସୁଛନ୍ତି, ଦେଶର କୋଣ କୋଣ ଅନୁକୋଣ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ମଧ୍ୟ ଜାଣିବାକୁ ପାଇବେ ମଧୁବାବୁ କିଏ, ମଧୁବାବୁଙ୍କର ଅବଦାନ ଓଡ଼ିଶା ପ୍ରତି କ'ଣ। ତେଣୁ ଓଡ଼ିଶା କେଉଁଠି ନା କେଉଁଠି ବଦଳୁଛି। ସମୃଦ୍ଧ ଓଡ଼ିଶାର ଆଜି ଏକ ପବିତ୍ର ଦିନରେ ଉତ୍କଳ ଦିବସରେ 5ଟି ସଚିବ ଇଏ ଜନ୍ମପୀଠ ବୁଲିବା ସହିତ ତାଙ୍କର ଯାହା ଏଠି ଉନ୍ନୟନମୂଳକ କାର୍ଯ୍ୟ କରାଯିବ, ପରବର୍ତ୍ତୀ ସମୟରେ ଲ୍ୟାଣ୍ଡସ୍କେପିଂଠୁ ଆରମ୍ଭ କରି ଯାହା ଯାହା ଉନ୍ନୟନମୂଳକ କାର୍ଯ୍ୟ କରାଯିବ ସେ ନେଇକି ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ କହିଛନ୍ତି ଏ ଅଞ୍ଚଳବାସୀ ଏ କମିଟିର ଯାହା ପରାମର୍ଶ ରହିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବରିଷ୍ଠ ଅଧିକାରୀ, ସେମାନଙ୍କୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି ଯେ ଆଉ ମଧୁ ପୀଠର ବା ଏ ଜନ୍ମପୀଠର ଆଉ କ'ଣ କ'ଣ ଉନ୍ନତିକରଣ ହୋଇପାରିବ, କ'ଣ କ'ଣ ବିକାଶ ହୋଇପାରିବ, ଯାହା ଅନ୍ୟମାନଙ୍କୁ ଆକୃଷ୍ଟ କରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ, ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ମଧ୍ୟ ଆଜି ପରାମର୍ଶ ଦେଇଛନ୍ତି। ତେଣୁ କେଉଁଠି ନା କେଉଁଠି 5ଟି ସଚିବଙ୍କର ଏ ଗସ୍ତ, ଏ ପରିଦର୍ଶନ କେଉଁଠି ନା କେଉଁଠି ସିଏ ତ ନିଜେ ବ୍ୟକ୍ତିଗତ ଭାବରେ ଚାହୁଁଥିଲେ ଆଜିର ପବିତ୍ର ଦିନରେ ଆସି ସତ୍ୟଭାମାପୁରରେ ପହଞ୍ଚି ମଧୁସୂଦନଙ୍କର ଜନ୍ମପୀଠରେ ପହଞ୍ଚି ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ ଏବଂ ତାଙ୍କୁ ତାଙ୍କର ଜନ୍ମପୀଠକୁ ଦେଖିବା ପାଇଁ, ତାଙ୍କର ଏ ପବିତ୍ର ମାଟିରେ ତାଙ୍କର କିଛି ସମୟ ବିତେଇବା ପାଇଁ ଚାହୁଁଥିଲେ ଏବଂ ସେ ମଧ୍ୟ ଯିବା ବେଳେ ମିଶନ ଶକ୍ତି ମାଆମାନଙ୍କ ସହିତ ଫଟୋ ଉଠେଇକି ଯାଇଛନ୍ତି। ମିଶନ ଶକ୍ତି ମାଆମାନଙ୍କର କାର୍ଯ୍ୟକୁ ମଧ୍ୟ ତାରିଫ କରିଛନ୍ତି। ଏପଟରେ ଯେଉଁ ବାଳାଶ୍ରମ ରହିଛି, ଯେଉଁ ଅନାଥାଶ୍ରମ ବା ଯେଉଁମାନେ ଝିଅମାନେ ରହୁଛନ୍ତି, ସେମାନଙ୍କର କେମିତି ସେମାନେ ରହୁଛନ୍ତି, ପାଠ କେମିତି ପଢ଼ୁଛନ୍ତି, ସେ ସମ୍ପର୍କରେ ମଧ୍ୟ ପଚାରି ବୁଝୁଛନ୍ତି। ତେଣୁ କେଉଁଠି ନା କେଉଁଠି ତାଙ୍କର ଏ ଗସ୍ତ ଏ ଅଞ୍ଚଳବାସୀଙ୍କ ପାଇଁ, ବିଶେଷ କରି ମଧୁ ଜନ୍ମପୀଠ ପାଇଁ ଆଜି ଗୋଟେ ସ୍ୱତନ୍ତ୍ର ଦିନ। ସ୍ୱତନ୍ତ୍ର ଦିବସରେ ସ୍ୱତନ୍ତ୍ର ଦିନରେ ନିଜେ ପହଞ୍ଚି ଇଏ ଏରିଆର, ବିଶେଷ କରି ଏ ଜନ୍ମପୀଠର କିପରି ଭାବରେ ଉନ୍ନତିକରଣ ହୋଇପାରିବ ସେ ନେଇ ସେ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦେଇଛନ୍ତି। ମୋ ସହିତ ମା ମାନେ ଅଛନ୍ତି, ମୁଁ ତିରୁପତି କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖେଇବେ।
ନିଶ୍ଚିତ ଭାବରେ ଉନ୍ନତିକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ
ମା ମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ବେଶ ଖୁସି। ଆମେ ଦେଖୁଥିଲୁ ସେମାନେ ଫଟୋ ଉଠାଇଛନ୍ତି ଆଜି 5ଟି ସଚିବଙ୍କ ସହିତ।
ଠିକ ଅଛି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି ଦୀପେଶ।
ମୁଁ ଟିକେ ପ୍ରତିକ୍ରିୟା ନେବି, ମା ମାନଙ୍କ କଥା ଟିକେ ଶୁଣି। ମା କେତେ ଖୁସି ଆଜି 5ଟି ସଚିବ ଆସିଲେ, କ'ଣ କେମିତି ଦେଖ,
ଆଜି ଆମେ ବହୁତ ଖୁସି ଆଉ ଆମେ ଆସି ସକାଳୁ ଅପେକ୍ଷା କରିଥିଲୁ ଆଉ ଭି.କେ. ପାଣ୍ଡିଆନ ସାର୍ ଆସି ପହଞ୍ଚିଲେ, ଆମେ ସେଥିପାଇଁ ବହୁତ ଖୁସି।
କ'ଣ କେମିତି ତାଙ୍କୁ ପାଛୋଟି ଥିଲେ ଆପଣମାନେ ଆସୁ ଆସୁ?
ଆମେ ତାଙ୍କୁ ପୁଷ୍ପମାଲ୍ୟ ଦେଇ ମଧୁବାବୁଙ୍କ ଷ୍ଟାଚୁ ପାଖକୁ ପାଛୋଟି ନେଇଥିଲୁ।
ଯିବା ବେଳେ ଆମେ ଦେଖିଲୁ ଆପଣ ତାଙ୍କ ସହିତ ଫଟୋ ଉଠେଇଲେ ଏବଂ ବେଶ ଖୁସି ଥିଲେ। ଆପଣମାନଙ୍କ କାମ ମଧ୍ୟ ତାଙ୍କୁ କହୁଥିଲେ ଆପଣମାନେ।
ଆଜ୍ଞା।
କେମିତି କ'ଣ ଆପଣମାନେ ଗାଁରେ ବର୍ତ୍ତମାନ ନିଜକୁ ନିଜ ସମୃଦ୍ଧ କରୁଛନ୍ତି, ଘରର ଚାରିକାନ୍ଥ ଭିତରୁ ବାହାରି ବର୍ତ୍ତମାନ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି, ସେ କଥା କେମିତି କହୁଥିଲେ ତାଙ୍କୁ?
ଆଜ୍ଞା, ସେ ଆମେ ତ ମା' ମାନେ ଆମେ SHG group ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଇଏ ଅଛି SHG ମାଆମାନଙ୍କ ପାଇଁ, ଆମେ ସେଥିପାଇଁ ନିଜେ ସଶକ୍ତ ହେଇପାରୁଛୁ, ସ୍ୱାବଲମ୍ବୀ ହେଇପାରୁଛୁ।
ଆଉ ସେଥିପାଇଁ ମାଆମାନଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛୁ।
ଖୁସି ହେଲେ ସଚିବ? ଖୁସି ହେଲେ?
ଆଜ୍ଞା।
ମା, କ'ଣ କହିବେ, କେତେ ଖୁସି ଆପଣ ସାର୍ଙ୍କ ପାଖରେ ପାଇ କେତେ ଖୁସି?
ଆମେ ବହୁତ ଖୁସି ହେଲୁ। ଆଉ 5T ସଚିବ ଯେଉଁ ସବୁ ନୂଆ ଯୋଜନା କେମିତି ଆଗକୁ କରିବେ, ସେଇଟା ବି କହିକି ଗଲେ, ଆମେ ସହିତ ଆଲୋଚନା କଲେ, ଆମେ ସେଥିପାଇଁ ବହୁତ ଖୁସି।
ମା, କ'ଣ କହିବେ, ମଧୁପୀଠରେ ଆଜି 5T ସଚିବ ଗ୍ରାଉଣ୍ଡ ଜିରୋରେ ପହଞ୍ଚିକି ଇଏ ମଧୁପୀଠରେ ସେ ତ ମଧୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ, ଦର୍ଶନ ମଧ୍ୟ କଲେ, ବୁଝିଲେ। ଆପଣ ନିଜେ କେତେ ବ୍ୟକ୍ତିଗତ ଭାବରେ ଖୁସି ତାଙ୍କର ଏ ଗସ୍ତକୁ ନେଇ?
ମୁଁ ତ ବେଶୀ ଖୁସି, କାରଣ ମୁଁ ଏ ସତ୍ୟଭାମାପୁର ପଞ୍ଚାୟତର ସରପଞ୍ଚ। ତେଣୁ ଆମେ ବହୁତ ଖୁସି ଅଛୁ। ପାଣ୍ଡିଆନ ସାର୍ ଆସିଲେ, ଏଇଠି ବୁଲିକି ଗଲେ। ଯେହେତୁ ମୁଖ୍ୟମନ୍ତ୍ରୀ ୟାକୁ ପର୍ଯ୍ୟଟନସ୍ଥଳୀ ଭାବରେ ଘୋଷଣା କରିଥିଲେ, ଆମର ତ ପଞ୍ଚାୟତ ଆମର ହେଇଛି ଆଦର୍ଶ ପଞ୍ଚାୟତ, ଆଉ ଏଇଟାକୁ ଆମେ ଆଦର୍ଶ ଗାଁ କେମିତି କରିବୁ ସେଇଟା
ଆଦର୍ଶ ଗାଁ କେମିତି କରିବେ? 5T ସଚିବ ଆସିଥିଲେ ଏବଂ ଯେଉଁ ମନ୍ତ୍ର ଦେଇକି ଯାଇଛନ୍ତି, ବିକାଶର ମନ୍ତ୍ର, ଏଠି ନିଶ୍ଚିତ ଭାବରେ ଇଏ ପୀଠର ମଧ୍ୟ ଉନ୍ନତିକରଣ ତ ହୋଇଛି, ଆଗାମୀ ଦିନରେ ଆହୁରି ଉନ୍ନତି ମଧ୍ୟ ହେବ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଉନ୍ନତିକରଣ କରାଯିବ ଏବଂ ପୀଠରେ ଯେତେବେଳେ ପହଞ୍ଚିଥିଲେ ସେ ସ୍ଥାନର ଉନ୍ନତିକରଣ ସମ୍ପର୍କରେ ମଧ୍ୟ ସେଠାରେ ପଚାରି ବୁଝିଥିଲେ, ଆଲୋଚନା କରିଥିଲେ। ତେଣୁ ଇଏ ତାକୁ ନେଇ ସମସ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଲେ, ବେଶ ଖୁସି ବ୍ୟକ୍ତ କରୁଛନ୍ତି। ଗୋଟେ ସୁନ୍ଦର ଦିନ, ଗୋଟେ ପବିତ୍ର ଦିନର ଅବସରରେ ଆଜି ବିଭିନ୍ନ ସ୍ଥାନକୁ ମଧ୍ୟ ଗସ୍ତ କରିଛନ୍ତି 5T ସଚିବ ଏବଂ ଅନ୍ୟ ସଚିବମାନେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଥିଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୀପେଶ ମହାପାତ୍ର ଯୋଡ଼ି ହୋଇଥିଲେ କଟକରୁ ଏବଂ ଶକ୍ତିଧର ରାଜଗୁରୁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।